800 ଯାତ୍ରୀ ପଠାଉଛୁ ଏବଂ ଉତ୍ତରପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ଖୋଦ ଏଠି ଅଛନ୍ତି ଏବଂ ସେ କହିଛନ୍ତି କି ଏଠି ପହଞ୍ଚୁଥିବା ସବୁ ଲୋକଙ୍କର ଆମେ ବି ସ୍ୱାଗତ ଖାତିରଦାରୀ କରିବୁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
ଏଭଳି ବୌଦ୍ଧରେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବ ମ୍ୟାଡ଼ାମ, କେତେ?
ଦେଖନ୍ତୁ, ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଇଏ ସ୍ୱଦେଶ ଦର୍ଶନ ମାନେ ନିଜ ଦେଶ ଭିତରେ ଥିବା ବିଭିନ୍ନ ଧର୍ମସ୍ଥଳୀକୁ ଯେଉଁମାନେ ନିମ୍ନ ମଧ୍ୟ ମାନେ ଆର୍ଥିକ ବ୍ୟବସ୍ଥାରେ ନିଜେ ବୁଲିବାକୁ କେବେ ଜୀବନରେ ସୁଯୋଗ ପାଇନାହାନ୍ତି, କପୁଲଙ୍କ ଭିତରୁ ଯାହାକୁ 60 ବର୍ଷ ହେଇଯିବ, ତାଙ୍କୁ ସରକାରଙ୍କ ତରଫରୁ, ଭାବନ୍ତୁ, କାଲିଠୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଣି ରଖିଛନ୍ତି ଏବଂ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢୁ, ଏହା ହିଁ ଆମର ପ୍ରାର୍ଥନା।
ଆଗକୁ ମ୍ୟାଡ଼ାମ, କୋଉଠି କୋଉଠି ନେବାର ଯୋଜନା ରହିଛି?
ଏବେ ଦେଖନ୍ତୁ, ଆହୁରି ପାଞ୍ଚଟା ଟ୍ରେନ୍ ଇଏ ଗଲା, ଆହୁରି ଚାରି ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯୋଉ ଆଉ ଚାରୋଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ ଯିବ। ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ ଏମପି ଏମଏଲଏ ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ ଟୁ ଟର୍ମ କିମ୍ବା 2 ବର୍ଷ, 2 ବର୍ଷ, ଦୁଇ ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହବ, ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହବ। ଏଥିରେ ସରକାରଙ୍କର କିଛି ଲେନ ଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉ ସୁଭଦ୍ରା ଦ୍ୱିତୀୟ କିସ୍ତି, ବହୁତ ଜଣ ମହିଳା ଏଥିରେ ପାଇନାହାନ୍ତି ଅଭିଯୋଗ କରୁଛନ୍ତି।
ଦେଇଦେଲେ ଆଉ ବୋଲେ।
ବହୁତ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ ଆସୁଛି ଏମିତି। ଆପଣ କହିଥିବେ, ତଥ୍ୟ ଦେଖି କହିବେ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯୋଉ ରେସନ କାର୍ଡ ଲୋକ ବାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି, ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ସେଇଟା ନାହିଁ, ପ୍ରିଭିୟସ କିସ୍ତି ସମୟରେ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେଇ ଯୋଉ ସେଇ କିସ୍ତିଟା।
କହିଲି ପରା। ସେଇ ପ୍ରଥମ କିସ୍ତି ଯିଏ ପାଇଥିଲେ, ଇଏ ଦ୍ୱିତୀୟ କିସ୍ତି ଆସିଲା ବେଳେ, ପ୍ରଥମ କିସ୍ତି ବେଳେ ତାଙ୍କ ପାଖେ ରେସନ କାର୍ଡ ଥିଲା। ଦ୍ୱିତୀୟ କିସ୍ତିକୁ ଆସିଲା ବେଳେ ସେମାନେ ଆୟ ବର୍ଗ ଅଧିକ ଦେଖେଇ ରେସନ କାର୍ଡ ସରେଣ୍ଡର କରିଛନ୍ତି। ସେ କାରଣରୁ ଲକ୍ଷେ ମହିଳାଙ୍କୁ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ିଛି। କୋଉମାନେ ଆ ଭିତରେ ଗାଡ଼ି କିଣି ଦେଇଛନ୍ତି, କୋଉମାନେ 5 ଏକର ଜମି ନଥିଲା କିନ୍ତୁ ଧାନ ମଣ୍ଡିରେ ତାଠୁ ଅଧିକ ଦେଇ ଦେଇଛନ୍ତି। ଇଏ ଯୋଉ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ହେଇଛି, ସେ କାରଣରୁ ବନ୍ଦ ଅଛି। ସେ ଲକ୍ଷେ ଲୋକଙ୍କର ରିଭ୍ୟୁ ଚାଲିଛି। 31 ପରେ ଏମାନେ ଯେତେବେଳେ ଏଲିଜିବୁଲ ଯଦି କିଏ ଥିବେ, ଏମାନେ ଯେତେବେଳେ ରକ୍ଷାବନ୍ଧନ କିସ୍ତି ଦିଆଯିବ, ତାଙ୍କୁ ଡବଲ କିସ୍ତି ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।